ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ତ୍ରିସ୍ତରୀୟ ଅନୁରୂପ ଭାବେ ଆଜି ଶେଷ ଦିନରେ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପରମାନନ୍ଦ ନାୟକ। ଭଣ୍ଡାରୀପୋଖରୀ ବ୍ଲକର ଶେଷ ପଞ୍ଚାୟତ ଷୋଳମପୁରରେ ବିଜେଡିରୁ ଆଜି ଶ୍ରୀ ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ନେତା ଓ କର୍ମୀ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଶ୍ରୀ ନାୟକ ସମାଜସେବୀ ଓ ପରୋପକାରୀ ଭାବେ ସ୍ୱତନ୍ତ୍ର ସୁନାମ ରହିଛି। ଜଣେ ଦରଜି ସମାଜସେବୀ ଭାବେ ନିଜ ଅଞ୍ଚଳରେ ବେଶ୍ ପ୍ରଭାବ ରଖିଛନ୍ତି। ରକ୍ତଦାନ, ବୃକ୍ଷରୋପଣ ଓ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଶ୍ରୀ ନାୟକ ଏବଂ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ଦମନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ନାୟକ। ଲୋକମାନଙ୍କ ପ୍ରତି ତାଙ୍କ ଭଲ ପାଇବା ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଶେଷ ଦିନରେ ୱାର୍ଡ ସଭ୍ୟ ପାଇଁ 354 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟାମୋଟି ଭାବେ ଗତ 17 ତାରିଖଠାରୁ 23 ଗୋଟି ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ଦିନ ସୁଦ୍ଧା ସରପଞ୍ଚ ପଦ ପାଇଁ 129, ସମିତି ସଭ୍ୟ ପାଇଁ 125 ଓ ୱାର୍ଡ ସଭ୍ୟ ପାଇଁ 899 ଜଣ ପ୍ରାର୍ଥୀପତ୍ର ଭରିଥିବା ସୂଚନା ମିଳିଛି। ଭଣ୍ଡାରୀ ପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।